ଆପଣଙ୍କ ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ ଆଜ୍ଞା।
ଜୟ ଜଗନ୍ନାଥ। ମୁଁ ବାଲୁଗାଁ, ଖୋର୍ଦ୍ଧା ଜିଲ୍ଲା ବାଲୁଗାଁରୁ ଆସିଛି। ମୋ ନାଁ ସରୋଜ ସେନାପତି। ମୁଁ ବିଷୟରେ କିଛି କହିବାକୁ ଯାଉଛି।
କ'ଣ ଆଜି ଅନୁଭୂତି, କ'ଣ କି ଅନୁଭୂତି କହିବେ?
ଅନୁଭୂତି ସେ ମୋର, ମୋ ସ୍ତ୍ରୀର, ମୋ ସ୍ତ୍ରୀର 3-4 ବର୍ଷ ତଳେ ଆଜ୍ଞା ପୁରା ସିରିୟସ୍ ମଳକଣ୍ଟକ ହେଇଗଲା। ସେଇ ମଳକଣ୍ଟକ ଏତେ ସିରିୟସ୍ ହେଲା ଯେ ମୁଁ ଜାଣିନି ମୁଁ କେବେ ଏତେ ତାରେ, କାହିଁକିନା ମୋ ପାଖରେ କେହି ନାହିଁ। ମୋ ପାଖରେ କେବଳ ମୁଁ ସେଇ ଜଗନ୍ନାଥଙ୍କୁ ଡାକି ଡାକି ମୋ ସଂସାର ମୁଁ ଚଳେଇ ଆସିଛି। ମୋ ପାଖରେ କେହି ନାହିଁ, ମୋ ବାବା ନାହିଁ ନା ମା ନାହିଁ ନା ମୋର ଭାଇ ବନ୍ଧୁ, ମୋର କୁଟୁମ୍ବ, ମୋର କେହି ନାହିଁ। ମୁଁ କେବଳ ସେ ଯେତେବେଳେ ପୁରା ସିରିୟସ୍।
ଆପଣ କହିଲେ କେହି ନାହାନ୍ତି, ଯାହାର କେହି ନାହାନ୍ତି ତାର କିଏ ଅଛନ୍ତି?
କେବଳ ସେଇ ଜଗନ୍ନାଥ। ସେଇ ଜଗନ୍ନାଥଙ୍କୁ ମୁଁ ଡାକି ଡାକି କେମିତି ହେବ, କ'ଣ ହେବ, ମୁଁ କିଛି ଜାଣିନି। ସେତିକିବେଳେ ଝିଅକୁ ଫୋନ୍ କଲି। ଝିଅ କହିଲା ତମେ ପୁରୀ ନେଇ ଆସ। ଝିଅ ମୋର ପୁରୀରେ ବାହା ହେଇଛି, ବଡ଼ ଝିଅ। ସେ କହିଲା ପୁରୀ ନେଇ ଆସ, ମୁଁ ସେ କଥା ସବୁ ବୁଝିବି। ମୁଁ ସାଙ୍ଗେ ସାଙ୍ଗେ ଗୋଟେ କାର୍ କରିକି ପୁରୀ ଆଣିଲି। ସେ ଅପେକ୍ଷା କରିଛନ୍ତି ଝିଅ। ସେଠି ଆୟୁର୍ବେଦିକ ମେଡ଼ିକାଲକୁ ନେଇଗଲି। ଆୟୁର୍ବେଦିକ ମେଡ଼ିକାଲରେ ସେ ସେଠି ପ୍ରାୟ 20-25 ଦିନ ପରେ ସେ ଆସ୍ତେ ଆସ୍ତେ ପ୍ରାୟ କମିଲା ପରେ ମୁଁ ତାକୁ ଧରିକି ଗଲି। ସେଇଟା ପ୍ରଥମ। ତାପରେ ମୋର
ଆଚ୍ଛା, ପ୍ରଭୁଙ୍କୁ ଡାକିଥିଲେ, ପ୍ରଭୁ ମୋର ତ କେହି ନାହାନ୍ତି, କେହି ଟିକେ ଆହାପଦ କହିବାକୁ ମୋତେ ନାହାନ୍ତି, ମୋତେ ସାହାଯ୍ୟ ଉଦ୍ଧାର କରନ୍ତୁ ପ୍ରଭୁ, ରକ୍ଷା କରନ୍ତୁ ଏ ବିପତ୍ତିରୁ, ଡାକିଥିଲେ?
ଆଜ୍ଞା, ସେ କେବଳ ତ ଜଗନ୍ନାଥ। ମୁଁ ପ୍ରଥମରୁ କହିଛି ମୋର କେହି ନାହିଁ, କେବଳ ମୋର ଜଗନ୍ନାଥ। ମୁଁ ଆଉ ଦୁନିଆରେ କେହି ନାହିଁ, କେବଳ ତାଙ୍କର ଯୋଗୁଁ ମଲେ ମରିବ, ଯାହା ହେବ ଆଉ, ମୋ ହାତରେ କିଛି ନାହିଁ। ଆମେ ସିନା ଚେଷ୍ଟା କରିବୁ, ଆପଣଙ୍କ ଆଶୀର୍ବାଦ, ଆପଣଙ୍କ ଇଚ୍ଛା। ଏମିତି କହିବା ପରେ ଆସିକି ଏଠି 20-25 ଦିନ ଏଇ ପୁରୀ ଆୟୁର୍ବେଦିକ ମେଡ଼ିକାଲ ରହିଲା ପରେ ସେ ଆସ୍ତେ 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 ସୁସ୍ଥ ହେଇକି ଝିଅ ଜ୍ୱାଇଁ ନେଇକି ଫେରେଇଲେ। ମୋର ତାପରେ 3-4 ବର୍ଷ ହେଲା ଏବେ ମୋର ଏଇ ହାତ ଗୋଡ଼ ପେନ୍ ଏତେ ଜୋର ହେଉଛି ଯେ ମୁଁ ଠିଆ ହେଇପାରୁନି କି ସିଧାରେ ଅଧ କିଲୋମିଟର ଚାଲିଲେ ମଧ୍ୟ ପରେ ମୋର ପେନ୍ ହେଉଛି। କିନ୍ତୁ ଏଇ ପୁରୀ ଆସିବି, ପୁରୀରେ ଏଇ ମାହାତ୍ମ୍ୟ ଶୁଣି ପ୍ରତ୍ୟେକ ଦିନ ଏଇ ଟିଭି ମାଧ୍ୟମରେ, ଏଇ ଏତା ମାଧ୍ୟମରେ ମୁଁ ଶୁଣିଛି ୟାଙ୍କର ଏ ଜଳ ତୁଳସୀ, ୟାଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଏତା ଖାଇ ଖାଇକିରି ସବୁ ବହୁତ ଲୋକର ଭଲ ହେଉଛି। ମୁଁ ବାଧ୍ୟ ହେଇକି ଏବେ ମାସେ ଦେଢ଼ ମାସ ହେଲା ଏଇ ଆମ ଘର ଯେଉଁ ଅଛନ୍ତି ଜଗନ୍ନାଥ, ସେଇ ତାଙ୍କର ଛଡ଼ା ତୁଳସୀ ଆଉ ନିର୍ମାଲ୍ୟ ଆଉ ତାଙ୍କରି ଆଳତୀ, ଏଇ ସକାଳ ସନ୍ଧ୍ୟାବେଳ ଆଳତୀ ମୁଁ ନେଇକରି ଏବେ ପ୍ରାୟ ମୋର ଅଧା କମିଗଲାଣି। ଆଉ ତଥାପି ଆଉ ମୋର ପୁରା ଆଶା ବିଶ୍ୱାସ ଅଛି ଯେ ନିଶ୍ଚୟ ଭଲ ହେବ, କାହିଁକିନା ଏତେ ଏତେ ଲୋକ ପୁରା ସିରିୟସ୍ ଲୋକ ଗୁଡ଼ାକ ଗୋଟେ ରାଜସ୍ଥାନରୁ ଆସିଥିଲେ।
କେବଳ ତାଙ୍କ ଚରଣରେ ଯିଏ ଶରଣ ନେଇଯାଏ, ହେ ପ୍ରଭୁ ତୁମେ ହିଁ ମୋର ରକ୍ଷକ, ଆଉ କେହି ନାହାନ୍ତି, ହାତ ଟେକି ଦେବାକୁ ପଡ଼ିବ ତାଙ୍କ ଆଗରେ, ତାପରେ ପ୍ରଭୁ ସବୁ କରିବେ, ପ୍ରଭୁ ସବୁ ବୁଝିବେ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ସବୁବେଳେ ପ୍ରତ୍ୟେକ ଦିନ। ଅନ୍ୟ ଟାଇମ୍ ନ ଦେଖିଲେ ମଧ୍ୟ କେବଳ ସକାଳଟା ଆଉ ସନ୍ଧ୍ୟାବେଳଟା ଯେମିତି ହେଲେ ଘଣ୍ଟେ 2 ଘଣ୍ଟା ଲେଖା ଦେଖି, କାହିଁକିନା ଆମର ସେ ନାତିଟା ଆମର କାର୍ଟୁନ୍ ଲଗେଇ ଦେଉଛି। ମୁଁ ସବୁ
4.5 ବର୍ଷ ହେଲାଣି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ବିଶ୍ୱର କୋଣ ଅନୁକୋଣରେ ଥିବା ଅଗଣିତ ଭକ୍ତମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, କଥା ଶୁଣୁଛନ୍ତି, ଭକ୍ତଙ୍କ ଅନୁଭୂତି ଦେଖୁଛନ୍ତି। ଜୟ ଜଗନ୍ନାଥ ଟିଭି ଆସିବା ପରେ ଆମ ଜୀବନରେ କ'ଣ ପରିବର୍ତ୍ତନ ଆସିଛି?
ଜୟ ଜଗନ୍ନାଥ ଟିଭି ଆସିବାରେ ବହୁତ କିଛି ପରିବର୍ତ୍ତନ, ଟିକିଏ ନୁହଁ ଆଜ୍ଞା। ମୁଁ ଏଇ 2-3 ବର୍ଷ ତଳେ ଦେଖିଛି, ଏଇଠି ପୁରୀ ମୁଁ ଆସିଛି, ଏତେ ଲୋକର ପ୍ରସାର ନଥିଲା। ଏଇ ଜୟ ଜଗନ୍ନାଥ ଟିଭି ହେବା ଠାରୁ ବହୁତ ଲୋକ ବହୁତ କିଛି ଶିଖିଲେ, ଜଗନ୍ନାଥଙ୍କର ମାହାତ୍ମ୍ୟ ଜାଣିଲେ। ଆଉ ଆପଣ ଯେମିତି ଭଗବାନ ଯେମିତି ପଠାଇଥିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ତିନି ଜଣଙ୍କ ମାଧ୍ୟମରେ ସୃଷ୍ଟି ଆରମ୍ଭ, ସୃଷ୍ଟି ପାଳନ, ସୃଷ୍ଟି ସଂହାର କରିବା ପାଇଁ, ସେମିତି ଆପଣ ତିନି ଜଣଙ୍କ ମାଧ୍ୟମରେ ମୁଁ ସବୁବେଳେ ଦେଖୁଛି, ରାଜେନ୍ଦ୍ର ବାବୁ ଆଉ ସେ ଇଏ ଭଜରାମ ବାବୁ ଆଉ ଶେଷଦେବ ବାବୁ, ଏଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତିନି ଜଣଙ୍କ ମାଧ୍ୟମରେ ବର୍ତ୍ତମାନ ଲୋକ ବହୁତ ପ୍ରସାର ହେଉଛି।
ବହୁତ ବହୁତ ଧନ୍ୟବାଦ ଦେବୁ ଆପଣଙ୍କୁ, ବହୁତ ସୁନ୍ଦର ଅନୁଭୂତି କହିଲେ ଆଜ୍ଞା। ଟିକେ ଜୋରେ ଜୟ ଜଗନ୍ନାଥ କହିଲେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ।